ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ବିନା ପିଆଜ ରସୁଣରେ ଆମ୍ବ ଖଟା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଓଷା ବ୍ରତରେ ବି କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହୋଇଛି। ଏଥିପାଇଁ ଗୋଟେ ଆମ୍ବ, କିଛି ଲୁଣ, ଦୁଇଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ରିଫାଇନ୍ ଅଏଲ୍, ପଞ୍ଚଫୁଟଣ, ଗ୍ରେଟେଡ଼ ଆମ୍ବ କଷି ଅଦା, ଚିନି, ହଳଦୀ ଗୁଣ୍ଡ, ଭୁସୁଙ୍ଗା ପତ୍ର ଆଉ ହେଙ୍ଗୁ, ଏସବୁକୁ ନେଇକି ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଆମ୍ବ ଖଟା। ଏଇଠି ମୁଁ କଡ଼େଇ ବସେଇଦେଲି। କଡ଼େଇ ବି ଆମର ଗରମ ହେଇଗଲାଣି। ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ପକାଇଦେବି। ତେଲ ଗରମ ହେଇଗଲାଣି। ଏଇଠି 1 ଟି ସ୍ପୁନ୍ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କାକୁ ଚାରିଫାଳ କରି ପକାଇଦେବା। ହାଫ୍ ଟି ସ୍ପୁନ୍ ହେଙ୍ଗୁ, କିଛି ଭୁସୁଙ୍ଗା ପତ୍ର ପକାଇକି ତାକୁ ଟିକେ ଭାଜିଦେବା। ଜାଳକୁ ଟିକେ ମିଡ଼ିୟମ୍ କରିଦେବା। ଏଠି ରଖିଥିବା ଆମ୍ବକୁ ଭଲସେ ଚୋପା ଛଡ଼େଇକି ତାକୁ ଗଡ଼ି ଗଡ଼ି କରି କାଟି ରଖିଦେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା, ଯେମିତି ତେଲରେ ଆମ୍ବଟା ଭଲସେ ଭାଜି ହେଇଯିବ, ତାର କଞ୍ଚାଳିଆ ସ୍ମେଲଟା ପଳେଇବ। ଏଇଠି ମୁଁ ଗ୍ରେଟେଡ଼ ଆମ୍ବ କଷି ଅଦା ପକାଇଦେଲି। ଯଦି ଆମ୍ବ କଷି ଅଦା ନାହିଁ, ତାହେଲେ ଆପଣ ନର୍ମାଲ୍ ଅଦାକୁ ଏମିତି ଗ୍ରେଟେଡ଼ କରିକି ପକାଇଦେବେ ଆଉ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ତ 1 ମିନିଟ୍ ହେଇଗଲାଣି। ତାକୁ ଢାଙ୍କଣା ଖୋଲିକି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତାକୁ ଏ ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଏବେ 1ରୁ 2 ମିନିଟ୍ ଯାଏଁ ତାକୁ ଏମିତି ଭଲସେ ଫୁଟିବାକୁ ଦେବା। ଏବେ ତ ଭଲସେ ଫୁଟିଗଲାଣି। ଏବେ ହାଫ୍ କପ୍ ଚିନି ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଚିନି ପକାଇଲା ପରେ ବି ତାକୁ ଏମିତି 1ରୁ 2 ମିନିଟ୍ ପାଇଁ ଯାଏଁ ଫୁଟିବାକୁ ଦେବା, ଯେମିତି ଚିନିଟା ଭଲସେ ମିଳେଇଯିବ। ଏଠି ମୁଁ 1 ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇକି ଟିକେ ଭାଜିକି ଗୁଣ୍ଡ କରି ପକାଇଦେଲି ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଜିରା ଲଙ୍କା ଗୁଣ୍ଡ ଦେଇଥିଲେ ଆମ୍ବ ଖଟା ଭଲ ଲାଗିଥାଏ। ତ ଏବେ ଆମର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।